ନମସ୍କାର, ମୁଁ ସଂଗ୍ରାମ ମହାପାତ୍ର। ଆଜି ଏଇ ଭିଡ଼ିଓ ମୁଁ ତିଆରି କରିବାର ରିଜନ୍, ମୁଁ ଦେଖୁଛି ଲାଷ୍ଟ କିଛି ଦିନ ହେବ, ଲାଷ୍ଟ କିଛି ବର୍ଷ ହେବ, ସୋସିଆଲ ମିଡ଼ିଆରେ ବହୁତ ସାରା ଲୋକ ବିଭିନ୍ନ ପ୍ରକାରର କଣ୍ଟେଣ୍ଟସ୍ ଦେଉଛନ୍ତି ବାସ୍ତୁକୁ ନେଇକି, ଯେଉଁଟାକି କେତେ ଗୁଡ଼ିଏ ଠିକ୍ କଥା ମଧ୍ୟ କହୁଛନ୍ତି, କେତେ ଗୁଡ଼ିଏ ଲୋକ ବିଭ୍ରାନ୍ତିକର କଥା ମଧ୍ୟ କହୁଛନ୍ତି। ଯେମିତିକି କିଏ କେଉଁଠି କିଛି ଗପ ରିଲେଟେଡ଼୍ କରି କି କୌଣସି ଜିନିଷ ଉପସ୍ଥାପନା କରୁଛନ୍ତି, କିଏ ଆପଣଙ୍କୁ ବିଭ୍ରାନ୍ତିକର କଥା କହିକି କିଛି ଉପସ୍ଥାପନା କରୁଛନ୍ତି। ତ ମୋଟାମୋଟି କଥା ହେଲା, ଆପଣମାନେ ତାକୁ ପରଖିବା ଦରକାର, କେଉଁ କଥାର ମାହାତ୍ମ୍ୟ କେତେ ଅଧିକା ଅଛି ବା କେଉଁଟା ଠିକ୍, କେଉଁଟା ଭୁଲ। ତ ଠିକ୍ ଭୁଲ ଜାଣିବା ପାଇଁକି ହେଲେ ଆମକୁ ସର୍ବପ୍ରଥମେ ତା ବାବଦରେ ସାମୟିକ ଜ୍ଞାନ ଥିବା ଦରକାର, ଆମେ ସେ ବିଷୟରେ କିଛି ଜାଣିଥିବା ଦରକାର। ଯେହେତୁ ମୁଁ ଏଇ ଫିଲ୍ଡରେ କିଛି ବର୍ଷ ହେଲାଣି ଆସୋସିଏଟେଡ଼୍ ଅଛି, ତେଣୁ ଯେଉଁଟା କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦେଖିଲା ପରେ ମୋତେ ଲାଗିଲା କି ନାଇଁ, ମୋତେ ବି ଏ ବିଷୟରେ କିଛି କହିବା ଦରକାର। ସୋସାଇଟିକୁ ରଙ୍ଗ ମେସେଜ ଯେଉଁଟା ଯାଉଛି, ତାକୁ ତା ଦେହରୁ ଲୋକମାନଙ୍କୁ ନିବୃତ୍ତ କରିବା ଦରକାର ବା ଆପଣମାନଙ୍କୁ ସେ ବାବଦରେ କିଛି ସାମୟିକ ଜ୍ଞାନ ଦେବା ଦରକାର। ମୋଟାମୋଟି କଥା ହେଉଛି, ଏହା ଗୋଟେ ବିଶାଳକାୟ ସମୁଦ୍ର ଭଳିଆ ଜିନିଷ, ଯେଉଁଥିରେ କି ଆପଣଙ୍କର ବହୁତ ସାରା କଥା ଅଛି, ଯେଉଁଟାକି ଗୋଟେ ଦିନରେ ବା ଗୋଟେ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବା ସମ୍ଭବ ନୁହେଁ। ତା ପାଇଁ ମୋତେ ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ବାରମ୍ବାର କରିବାକୁ ପଡ଼ିବ। ତ ମୋର ଚିନ୍ତାଧାରା ବର୍ତ୍ତମାନ ମଧ୍ୟ ସେଇଆ ଅଛି କି ମୁଁ ଆଗକୁ ପ୍ରତ୍ୟେକ ଜୋନ୍, ଯେମିତିକି ଆମର ଗୋଟେ ଘର ଯେଉଁଟା ବାସ ଉପଯୋଗୀ ଘର, ଯେଉଁଟା ଆମେ କରୁଛେ, ବାସ୍ତୁ କମ୍ପ୍ଲାଏନ୍ସ ଘର ଯାହାକୁ କହୁଛେ ଆମେ ଆମ ଭାଷାରେ, ତ ସେ ଘରର 32ଟା ଜୋନ୍ ଅଛି ବା 32ଟା କୋଣ ବା 32ଟା ଦିଗ ଆପଣ କହିପାରିବେ। ତ ସେ ସବୁ ବାବଦରେ ଆମେ ଆଲୋଚନା କରିବା। ଆମ ଘରେ କେଉଁ କେଉଁ ଦେବତା ଅଛନ୍ତି, ତାଙ୍କର କାର୍ଯ୍ୟ ପ୍ରଣାଳୀ କ'ଣ, କ'ଣ କରାଯାଏ, ତ ସେ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ସର୍ବପ୍ରଥମ କଥା ହେଲା, ବର୍ତ୍ତମାନ ଲୋକମାନଙ୍କର ଚିନ୍ତାଧାରା ଭିତରେ ମୁଁ ବହୁତ ଜାଗାରେ ଶୁଣିବାକୁ ପାଉଛି ବା ଦେଖୁଛି, ଯେଉଁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଆସୁଛି, କଥା ହେଉଛି କିଛି ଲୋକ ତା ଦେହରେ କହୁଛନ୍ତି ମୁଁ ବାସ୍ତୁକୁ ମାନେନି। ତ ମୁଁ କହିବା କଥା ଆପଣଙ୍କୁ, ଆପଣ ମାନିବା ସେତିକି ବେଳେ ଯେତେବେଳେ ଆପଣ ତା ଦେହରୁ କିଛି ଉପକାର ପାଇବେ ବା ତାକୁ ପ୍ରୟୋଗ କରିକି ଆପଣଙ୍କୁ କିଛି ରେଜଲ୍ଟ ମିଳିବ। ମାନୁନାହିଁ ଅର୍ଥ ମୋ ଭାଷାରେ ମୁଁ କହୁଛି ଯେ ଯେତେବେଳେ ମୁଁ ଜାଣିନଥିଲି ସେତେବେଳେ ମୁଁ ମାନୁନଥିଲି, ମୁଁ ବି ମାନୁନଥିଲି। ତ ଆପଣ ବି ମାନିବେ କେତେବେଳେ? ଯଦି ଆପଣ ସେ ବିଷୟରେ କିଛି ଜାଣିବେ। କିଛି ଜାଣିବେ ଯଦି କିଛି ପ୍ରୟୋଗ କରିବେ, ପ୍ରୟୋଗ କରିବେ ମାନେ ଯଦି କିଛି ରେଜଲ୍ଟ ଆସିବ, ରେଜଲ୍ଟ ମିଳିଲା ମାନେ ଆପଣ ଅଟୋମେଟିକାଲି ଜାଣିବେ କି ହଁ, ପ୍ରକୃତରେ ଏଇଟା କାମ ଦେଉଛି ବା କାମ ଦେଉନି, ଏଇଟା ଠିକ୍ କି ଭୁଲ। କୌଣସି ଜିନିଷକୁ ଆପଣ ଆଖି ବନ୍ଦ କରିକି ଆଗେଇ ଯାଆନ୍ତୁ ନାହିଁ। ପ୍ରତ୍ୟେକ କଥାକୁ ଆପଣ ନିଜେ ପରଖନ୍ତୁ, ଜାଣନ୍ତୁ ବାସ୍ତବିକ ଘଟଣା କ'ଣ। ବାରମ୍ବାର ବାରମ୍ବାର ରିପିଟେଡ଼ଲି ସେମ୍ ଜିନିଷକୁ ଆପଣ ପରୀକ୍ଷା କରନ୍ତୁ। କଲା ପରେ ଆପଣ ନିଜେ ଯେତେବେଳେ ସିଦ୍ଧାନ୍ତରେ ପହଞ୍ଚିଯିବେ ଯେ ନାଇଁ, ଏଇ କଥାଟା ଠିକ୍, ଏଇଟା କରିବା ଦ୍ୱାରା ଏହା ହେବ, ତାହେଲେ ଆପଣ ସେଇ ଜିନିଷକୁ ନିଜ ଲାଇଫରେ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ। ତ କଥା ହେଉଛି ଆଜ୍ଞା, ମୁଁ ଗୋଟେ ସାଧାରଣ କଥା କହିବା ପାଇଁ ଚାହୁଁଛି ଆପଣଙ୍କୁ। ବାସ୍ତୁଶାସ୍ତ୍ର ହେଉଛି କମ୍ପ୍ଲିଟଲି ସାଇନ୍ସ, କିଛି ମନଗଢ଼ା କଥା ନୁହେଁ, କିଛି ସେମିତି କିଛି ନାହିଁ ଏଥିରେ, ଗୋଟେ କିଛି ରକେଟ୍ ସାଇନ୍ସ ବି ନୁହେଁ। ସାଇନ୍ସ ଏଇଟା। ସାଇନ୍ସର ଅର୍ଥ ଆପଣ କୌଣସି ଇନପୁଟ୍ ଦେଲେ, ଗୋଟେ ପ୍ରୋସେସ୍ ଫଲୋ କଲେ, ଦେନ୍ ଗୋଟେ ଏକ୍ଜାକ୍ଟ ଆଉଟପୁଟ୍ ବାହାରିବ, ଯେଉଁଟାକି ପ୍ରି ଡିଫାଇଣ୍ଡ ଥାଏ, ସେଇଟାକୁ କୁହନ୍ତି ଆମେ ସାଇନ୍ସ। ଦୁଇଟା ହାଇଡ୍ରୋଜେନରେ ଗୋଟେ ଅକ୍ସିଜେନ୍ ମିଶିଲେ ଗୋଟେ ୱାଟର ମଲିକ୍ୟୁଲ୍ ହେବ, ଏଇଟା ସାଇନ୍ସ। ତ ନ୍ୟାଚୁରାଲି ସେ ଜିନିଷ ହେଇକିରି ଅଛି, ବା ଆମେ ଯଦି ଯେଉଁ ପିଲାମାନେ ସାଇନ୍ସ ପଢ଼ୁଛନ୍ତି, ସେମାନେ ଲାବୋରେଟୋରୀରେ ତିଆରି ମଧ୍ୟ କରୁଛନ୍ତି। ତ ସେଇଟା ହେଉଛି କ'ଣ ନା ଆପଣଙ୍କର ଏଇଟା ଗୋଟେ ପ୍ରି ଡିଫାଇଣ୍ଡ ରେଜଲ୍ଟ। ଦୁଇଟା ହାଇଡ୍ରୋଜେନରେ ଆପଣ ଯଦି ଗୋଟେ ଅକ୍ସିଜେନ୍ ମିଶାଇବେ, ତାହେଲେ ଗୋଟେ ୱାଟର ମଲିକ୍ୟୁଲ୍ ତିଆରି ହେଉଛି। ଏଇଟା ଗୋଟେ ପ୍ରି ଡିଫାଇଣ୍ଡ କନସେପ୍ଟ, ଏଇଟା ଗୋଟେ ଜିନିଷ ଅଛି ଯାହାକୁ କି ଆପଣମାନେ ଯଦି ଲାବୋରେଟୋରୀରେ ଟେଷ୍ଟ କରିବେ, ତାହେଲେ ରେଜଲ୍ଟ ସେୟା ହିଁ ଆସିବ, କିଛି ଅଲଗା ନୁହେଁ।
2ରେ 2 ମିଶାଇଲେ 4, ମାନେ ଏଇଟା ଏଠି ବି 4 ହେବ, ଦିଲ୍ଲୀରେ ବି 4 ହେବ, ଆମେରିକା, ଲଣ୍ଡନ, ଆପଣ ଯୁଆଡ଼େ ବି ଯାଆନ୍ତୁ, 2ରେ 2 ମିଶାଇଲେ 4 ହିଁ ହେବ। That is science. ତ ବାସ୍ତୁଶାସ୍ତ୍ର ଏକ୍ଜାକ୍ଟଲି ସେଇଆ। ଆପଣ ପର୍ଟିକୁଲାର ଡିରେକ୍ସନରେ ପର୍ଟିକୁଲାର ଜିନିଷ ରଖିବା, ପର୍ଟିକୁଲାର ଜିନିଷ ମେଣ୍ଟେନ୍ କରିବେ, ତା'ର ରେଜଲ୍ଟ ଯାହା ଆସିବ, that is pre defined. ତାକୁ ନେଇକି ହିଁ ବାସ୍ତୁ। ତ ଆପଣ ଯଦି ଶିଖିଲେ, ନିଜେ ଇମ୍ପ୍ଲିମେଣ୍ଟ କରିବେ, ନିଜର ଜୀବନଶୈଳୀରେ ତାକୁ ପ୍ରୟୋଗ କରିବେ, ପ୍ରୟୋଗ କଲେ ତା ଦେହରୁ କିଛି ରେଜଲ୍ଟ ପାଇବେ। ରେଜଲ୍ଟ ପାଇଲା ପରେ ଆପଣ ଜାଣିପାରିବେ ବାସ୍ତବିକ ଘଟଣା କ'ଣ। ତ ଯେଉଁମାନେ କହୁଛନ୍ତି ମାନେନି, ଠିକ୍ କଥା, ଆପଣ ନ ମାନନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ ବା ଆପଣଙ୍କୁ ବାଧ୍ୟ କରିବା ବି ଉଚିତ ନୁହେଁ। ଆପଣ ସେତେବେଳେ ମାନିବେ ଯେତେବେଳେ ଆପଣ ସେ ବିଷୟରେ କିଛି ଜାଣିବେ। ଜାଣନ୍ତୁ, ପ୍ରୟୋଗ କରନ୍ତୁ, ରେଜଲ୍ଟ ପାଆନ୍ତୁ, ତାପରେ ଆପଣ ମାନନ୍ତୁ। ଯେଉଁମାନେ କୁହନ୍ତି ଆଜ୍ଞା ମାନେନି ବୋଲି, ସେଇମାନେ ହିଁ ସବୁଠୁ ଭଲ ମାନିବେ ଆଣ୍ଡ ସେତେବେଳେ ମାନିବେ ଯେତେବେଳେ ସେମାନେ କିଛି ତା ଦେହରୁ ଉପକାର ପାଇବେ। ତ ଆପଣ ଜାଣିବା ପାଇଁକି ଦେଖନ୍ତୁ, ଶିଖନ୍ତୁ। ଆଣ୍ଡ ମୁଁ କହିବା କଥା ଆଜ୍ଞା, ବାରମ୍ବାର ବାରମ୍ବାର ଆପଣ ସେମ୍ ଜିନିଷକୁ ଟ୍ରାଏ କରନ୍ତୁ। ରେଜଲ୍ଟ ଯଦି ସେମ୍ ଆସିଲା, ଦେନ୍ ଆପଣ ପୁରା କନକ୍ଲୁଜନରେ ପହଞ୍ଚିଯିବେ କି ହଁ, ଏଇଟା ଠିକ୍। ଦେନ୍ ଆପଣ ତାକୁ ପ୍ରୟୋଗ କରିପାରିବେ। ଆଉ ବାକି ରହିଲା ଯେଉଁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଏବେ ବିଭିନ୍ନ ସୋସିଆଲ ମିଡ଼ିଆରେ, ବିଭିନ୍ନ ଚ୍ୟାନେଲ୍ ମାନଙ୍କରେ ଯେଉଁମାନେ ସବୁ କହୁଛନ୍ତି, ତ କଣ୍ଟ୍ରୋଭର୍ସିରେ ଆମର ପଶିବାର ନାହିଁ। ସିମ୍ପଲ୍ ଜିନିଷ ଆଜ୍ଞା, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିବେ, ବହୁତ ସାରା ଭୁଲ ଭାଲ ଜିନିଷ ବି କହୁଛନ୍ତି, ଯେଉଁମାନେ କି ଯେମିତିକି ଅଳ୍ପ ବିଦ୍ୟା ଭୟଙ୍କରୀ। ତ କିଛି ଜିନିଷ ମାନେ କହିପାରନ୍ତି, ବଟ୍ ଆପଣ ତାକୁ ପ୍ରୟୋଗ କଲେ ଆପଣ ଜାଣିଯିବେ କି ଏହାର ବାସ୍ତବିକ କୌଣସି ସତ୍ୟାସତ୍ୟ ନାହିଁ। ତ ଆପଣ ଜାଣିଗଲା ପରେ ଆପଣ ଅଟୋମେଟିକାଲି ଜାଣିଯିବେ କି ତାଙ୍କ ଷ୍ଟେଟମେଣ୍ଟ ଠିକ୍ ନା ଭୁଲ। ତ ସେମ୍ ଜିନିଷ ଆପଣ ଜାଣିବା ପାଇଁ ମୁଁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ସବୁ ରିଲେଟେଡ଼୍ ତିଆରି କରିବି। ଆଣ୍ଡ ଆପଣ ସେଇ ସବୁ ବିଷୟରେ ନୋଟିଫିକେସନ୍ ପାଇବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଦେନ୍ ଲାଇକ୍ କରନ୍ତୁ। ବାକି ଆପଣଙ୍କ ମତାମତ ଆପଣ କମେଣ୍ଟରେ ମୋତେ ଜଣାଇ ପାରିବେ। ରହୁଛି, ଜୟ ଜଗନ୍ନାଥ।